3 ବର୍ଷ ପରେ ଭୁବନେଶ୍ୱରକୁ ପୁଣି ଫେରିଛି ପଥୋତ୍ସବ। ଜନପଥରେ ଜମିଲା ପଥୋତ୍ସବ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶହ ଶହ ରାଜଧାନୀବାସୀ ଭାଗ ନେଇ ମଜା ଉଠାଇଛନ୍ତି। ସକାଳ 6:30ଟାରୁ ଆରମ୍ଭ ହୋଇ 9:30 ଯାଏଁ ଚାଲିଥିଲା ଏହି ଉତ୍ସବ।
ମଜା, ମସ୍ତି ଏବଂ ବନ୍ଧୁତ୍ୱର ଭାବନା ନେଇ ପୁଣି ଭୁବନେଶ୍ୱରକୁ ଫେରିଲା ପଥୋତ୍ସବ। ନାଚିଲା, ଗାଇଲା, ଝୁମିଲା ଭୁବନେଶ୍ୱର ଜନପଥ। 3 ବର୍ଷର ବିରତି ପରେ ଆରମ୍ଭ ହୋଇଥିବାରୁ ରାଜଧାନୀବାସୀଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଆସୁଛି ପୁରୁଷ ହକି ବିଶ୍ୱକପ୍। 16ଟି ଦେଶର ପ୍ରତିନିଧି ଆସିବେ। ହକି ବିଶ୍ୱକପ୍ ଲାଗି ସହରକୁ ପରିଷ୍କାର ରଖିବା ସହିତ ପ୍ରଶାସନକୁ ସହଯୋଗ କରିବା ପାଇଁ ବିଏମ୍ସି ପଥୋତ୍ସବ ମାଧ୍ୟମରେ ଆବେଦନ କରିଛି।
ବହୁ ଅପେକ୍ଷାର ଅନ୍ତ ଘଟିଛି। କୋଭିଡ ପରେ କେହି ମଧ୍ୟ ବିଶ୍ୱାସ କରିନଥିଲେ ପଥୋତ୍ସବ ପୁଣି ବ୍ୟାକ୍ କରିବ, ବଟ୍ ନାଉ ପଥୋତ୍ସବ is back. ତେଣୁ ଭୁବନେଶ୍ୱରବାସୀଙ୍କ ପାଇଁ ପୁଣି ଥରେ ଅପୂର୍ବ ସୁଯୋଗ ଆସିଛି ଏନ୍ଜୟ କରିବା ପାଇଁ, ନିଜ ଟ୍ୟାଲେଣ୍ଟ ଦେଖିବା ପାଇଁ। ପ୍ଲିଜ୍ ପ୍ଲିଜ୍ ସମସ୍ତେ ଆସନ୍ତୁ, ତାକୁ ଆର ମଜା ଉଠାନ୍ତୁ। ଏବଂ ଖାଲି ଏଇଠି ନୁହେଁ, ଆପଣଙ୍କର ତିନୋଟି ଯାକ ଜୋନ୍ରେ ହେବ, ତିନୋଟି ଯାକ ଜୋନ୍ରେ ଅଲ୍ଟରନେଟିଭ୍ ୱିକ୍ରେ ହେବ, ତାର ମଧ୍ୟ ମଜା ଉଠାନ୍ତୁ। ଆଉ ଗୋଟେ କଥା କହି ରଖେ, ଆପଣଙ୍କ ପାଇଁ ପୁରା ସେଲିବ୍ରେସନ୍ର ଟାଇମ୍ ଆଜି।
ପଥୋତ୍ସବ ମଧ୍ୟ ଆରମ୍ଭ ହେଇଯାଇଛି। ଆପଣ ଦେଖିଲେ ସକାଳେ ବହୁତ ଲୋକମାନେ ଉତ୍ସାହିତ ଥିଲେ और ବିଭିନ୍ନ ପାଖାପାଖି 16-17 ଟାଇପ୍ର ଆକ୍ଟିଭିଟିଜ୍ ଥିଲା, ସେ ଆକ୍ଟିଭିଟିରେ ପାର୍ଟିସିପେଟ୍ କଲେ। ଏବେ ନେକ୍ସଟ ଆମେ ପୁଣି ନର୍ଥ ଜୋନ୍ରେ ଏ ପଥୋତ୍ସବ କରିବା ପାଇଁ ଯାଉଛୁ। ସେଠି ଆହୁରି ଆକ୍ଟିଭିଟି ବଢ଼ିବ, ସିଟିଜେନ୍ ମାନଙ୍କର ଫିଡ଼ବ୍ୟାକ୍ ନେଇକି ଆଉ ତାକୁ ଆହୁରି ସୁନ୍ଦର କରିବା ପାଇଁ ଆମର ପ୍ରୟାସ ରହିବ।
ପଥୋତ୍ସବର 18ଟି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ରହିଥିଲା। ନାଚ ଗୀତ, ମାଗଣା ସ୍ୱାସ୍ଥ୍ୟ ଶିବିର, କ୍ରୀଡ଼ା, ଚିତ୍ରାଙ୍କନ ପ୍ରତିଯୋଗିତା, ନୁକ୍କଡ଼ ନାଟକ, ରଙ୍ଗୋଲି ଭଳି ବହୁ କାର୍ଯ୍ୟକ୍ରମ ସ୍ଥାନ ପାଇଥିଲା। କିଛି ସଂଗଠନ ରକ୍ତଦାନ କରିବା ପାଇଁ ଲୋକଙ୍କୁ ଉତ୍ସାହିତ କରୁଥିବା ବେଳେ କିଛି ସଂଗଠନ ଦୁର୍ଘଟଣାର ଶିକାର ହେଉଥିବା ଆହତ ଲୋକଙ୍କୁ ତୁରନ୍ତ ହସ୍ପିଟାଲ ନେବାକୁ ସଚେତନ କରିଥିଲେ। ହକି ବିଶ୍ୱକପ୍କୁ ଭିତ୍ତି କରି ଅନେକ ରଙ୍ଗୋଲି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହାଛଡ଼ା ମାଷ୍ଟର କ୍ୟାଣ୍ଟିନ୍ ଏବଂ ରାମ ମନ୍ଦିରଠାରେ ଦୁଇଟି ବିଏମ୍ସିର ମୁଖ୍ୟ ଷ୍ଟେଜ୍ ରହିଥିଲା। ଏଠାରେ ହିନ୍ଦୀ ଏବଂ ଓଡ଼ିଆ ସଙ୍ଗୀତ, ଓଡ଼ିଶୀ ଡାନ୍ସ ପ୍ରଦର୍ଶିତ ହୋଇଥିଲା। ଏହା ବ୍ୟତୀତ ପ୍ରିନ୍ସ ଡାନ୍ସ ଗ୍ରୁପର ମନଛୁଆଁ dance, rock, hip hop, Zumba, ଅରବି ଭଳି ମ୍ୟୁଜିକ୍ର ତାଳେ ତାଳେ ନାଚିଥିଲେ ରାଜଧାନୀବାସୀ।
ଆସିଥିଲୁ, ଏଇଟା 2 ବର୍ଷ ବନ୍ଦ ଥିଲା, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଟିକେ ଇଭେଣ୍ଟ ହେଲେ ଆଉ ଟିକେ ଭଲ ଲାଗିବ, ଆଉ ଟିକେ ଆକ୍ଟିଭିଟି ହେବାକୁ ପଡ଼ିବ, ଖାଲି ଖାଲି ଲାଗୁଛି। ଆଉ ଟିକେ ଆକ୍ଟିଭିଟି ହେଲେ ଭଲ ଲାଗିବ। ବହୁତ ଭଲ ଇନିସିଏଟିଭ୍, ମାନେ ଏଇଟା ସ୍ମାର୍ଟ ସିଟି ପାଇଁ ବହୁତ ଭଲ ହେବ।
ହକି ପୂର୍ବରୁ ଆମର ଯେ ରାହଗୀର ପ୍ରୋଗ୍ରାମ ପଥ ଉତ୍ସବ ଆରମ୍ଭ ହେଇଛି, ଲୋକଙ୍କର ମାହୋଲ ବହୁତ ବଢ଼ିଆ ଅଛି, ବହୁତ ଗହଳି ହେଇଛି ଆଉ ବହୁତ ପ୍ରୋଗ୍ରାମରେ ବହୁତ ମଜା ଆସୁଛି।
ବହୁତ ଗୁଡ଼େ ନୂଆ ଜିନିଷ ଅଛି ଦେଖିବା ପାଇଁ, ଗୀତ ବି ହେଉଛି, ଭଲ ଲାଗୁଛି।
ଫୁଲ୍ ଏନ୍ଜୟ, ବହୁତ ବଢ଼ିଆ। ବହୁତ ଦିନ ହେଲାଣି ବନ୍ଦ ହେଇଯାଇଥିଲା କରୋନା ପାଇଁ, ଆଉ ଏବେ ଆରମ୍ଭ ହେଇଛି ଆଜିଠୁ, ବହୁତ ଖୁସି ଲାଗୁଛି। ଆଉ
ଭୁବନେଶ୍ୱରରେ ଏଣିକି ପ୍ରତି ରବିବାର ଅନୁଷ୍ଠିତ ହେବ ପଥୋତ୍ସବ, ଆଉ ଝୁମିବେ ରାଜଧାନୀବାସୀ। ଆସନ୍ତା 2ଟି ରବିବାର ଉତ୍ତର ଏବଂ ଦକ୍ଷିଣ ପଶ୍ଚିମ ଜୋନ୍ରେ ପଥୋତ୍ସବ ଅନୁଷ୍ଠିତ ହେବ ବୋଲି ବିଏମ୍ସି ପକ୍ଷରୁ ଘୋଷଣା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।